କଦଳୀ ନବ କଦଳୀ, କଦଳୀ ନବ କଦଳୀ।
ସମୟ ଥିଲା ଢେଙ୍କାନାଳ ବସଷ୍ଟାଣ୍ଡରେ କଦଳୀ ବ୍ୟବସାୟୀମାନେ ବ୍ୟବସାୟ କରି ବେଶ୍ ଖୁସି ଓ ଆନନ୍ଦରେ ଜୀବନଯାପନ କରୁଥିଲେ। ନିଜ ପରିବାରର ପ୍ରତିପୋଷଣ ମଧ୍ୟ କରୁଥିଲେ। ଦିନକୁ ହାରାହାରି 10ରୁ 12 କାନ୍ଦି କଦଳୀ ବିକି ରୋଜଗାର କରୁଥିଲେ ବେଶ୍ ଭଲ ଅର୍ଥରାଶି। ହେଲେ କରୋନା ମହାମାରୀ ସେମାନଙ୍କ ପାଇଁ ଆଣିଦେଲା ଅଜସ୍ର ଦୁଃଖ। ସବୁଆଡ଼େ ଲକଡାଉନ୍, ଯିବା ଆସିବା ବନ୍ଦ, ଅଖଚକ ବି ବନ୍ଦ। ବସଷ୍ଟାଣ୍ଡ ଆଜି ଫାଙ୍କା ଫାଙ୍କା। ଯେଉଁଠି ଦିନରାତି ଲୋକମାନଙ୍କ ଭିଡ଼ ଲାଗୁଥିଲା, ଆଜି ସେ ଜାଗା ଶୂନଶାନ, ସବୁଆଡ଼େ ନିସ୍ତବ୍ଧ। ଆଉ ଏହି କଦଳୀବାଲାଙ୍କ କଥା କିଏ ବା ପଚାରେ? କରୋନା ସଂକ୍ରମଣର ଚେନ୍କୁ ରୋକିବା ପାଇଁ ସରକାର ଲକଡାଉନ୍ ଓ ସଟଡାଉନ୍ ଘୋଷଣା କରିଛନ୍ତି ଓ ଏହାର ଅବଧି ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ଏହି କଦଳୀ ବ୍ୟବସାୟୀଙ୍କ କଥା କିଏ ବା ଶୁଣୁଛି? ଯେଉଁ ଝୁଡ଼ିରେ କାନ୍ଧି କାନ୍ଧି କଦଳୀ ବିକ୍ରି ହେଉଥିଲା, ତାହା ଆଜି ଗୋଟିଏ କାନ୍ଧି ବିକିବା କାଠିକର ପାଠ। ତେବେ ସରକାର ଆମକୁ ଟିକେ ଦୃଷ୍ଟି ଦିଅନ୍ତୁ, ନହେଲେ ସଂସାର ଭାସିଯିବ ବୋଲି କହିଛନ୍ତି ଢେଙ୍କାନାଳ ବସଷ୍ଟାଣ୍ଡର ରାସ୍ତା କଡ଼ରେ ବସୁଥିବା କଦଳୀ ବ୍ୟବସାୟୀ।
ନାଁଟା ଦୁର୍ଗାଚରଣ ସାହୁ, ଘର ପାଟଲା ହିନ୍ଦୋଳ। ଆଉ ଢେଙ୍କାନାଳ ବସଷ୍ଟାଣ୍ଡରେ ବେପାର କରି ପିଲା ଛୁଆ ପରିବାର ପୋଷୁ। ଗାଡ଼ି ଲକଡାଉନ୍ ଠାରୁ କରୋନା ଯୋଗେ ମାନେ ବେପାର ଆମେ କରିପାରୁନୁ, ଗାଡ଼ି ମଟର ଚାଲୁନାହିଁ। ଆଉ ବାହାରେ ପଦାରେ ବିକି ଗୋଟିଏ କାନ୍ଧି ବିକିଲା ଆଉ ସେ ବି ଅସମ୍ଭବ। ଗାଡ଼ି ଆଉ ସରକାର ଯଦି ଆମ ପାଇଁ କିଛି ସୁବିଧା କରନ୍ତେ, ଆମେ ଏଠି ବଞ୍ଚିତ ହୁଅନ୍ତୁ। ଆଉ ତ ଛୁଆ ପିଲା ଆମର କେମିତି ଚଳିବେ? ଗୋଟିଏ କାନ୍ଧି ବିକ୍ରି ହେଉନି, ସେ ସରକାରଙ୍କ ଉପରେ ନିର୍ଭର।
ମୋ ନାଁ ବୀରବର ସାହୁ, ଘର ହିନ୍ଦୋଳ ପାଟଲା। ଆଗ ତ ବେପାର ହେଉଥିଲା, ଗାଡ଼ି ଫାଡ଼ି ଚାଲୁଥିଲା, ଭଲ ବେପାର ହେଉଥିଲା। ଏଇନେ ବେପାର ଫେପାର ନାହିଁ, ଏଇନେ ଲୋକ ବାକ ନାହାନ୍ତି, ଗାଡ଼ି ଚାଲୁନାହିଁ, ମାଲ ରେଟ୍ ରହୁଛି ବହୁତ ରେଟ୍। ଏମିତି କିରି ଚଳି ହେଉନାହିଁ, ଯାହା ବାଧ୍ୟ ବଧ ହେଇକିରି ଯାହା ଚାଲିଛି ଏଇଆ। ଆଉ
ଆଗରୁ କେତେ କଦଳୀ ବିକ୍ରି ହେଉଥିଲା, କେତେ ଟଙ୍କା ନେଇ ରୋଜଗାର କରୁଥିଲେ, ଏବେ କେତେ କରୁଛନ୍ତି?
ଏଇନେ କେଉଁଦିନ 200, କେଉଁଦିନ 250, କେଉଁଦିନ 100, କେଉଁଦିନ ଟୋଟାଲ ହେଉନି, ଏମିତି ଚାଲିଛି। ଆଉ
ଆଗରୁ କେତେ ହେଉଥିଲା?
ଆଗରୁ 500, 600, 400 ଏମିତି ହେଉଥିଲା।
ଆଗରୁ କେତେ କାନ୍ଦି କଦଳୀ ବିକୁଥିଲେ, ଏବେ କେତେ କାନ୍ଦି ବିକ୍ରି ହେଉଛି?
ଆଗ 8-10 କାନ୍ଦି, 7 କାନ୍ଦି ଏମିତି ବିକ୍ରି ହୁଏ। ଏଇନେ 3 କାନ୍ଦି, 2 କାନ୍ଦି, କେଉଁଦିନ 4 କାନ୍ଦି ଏମିତି ବେପାର ହେଉଛି। ଲୋକ କେହି ନାହାନ୍ତି, ଆଉ କ'ଣ।
ପରିବାରରେ କିଏ କିଏ ରୁହନ୍ତି, କେମିତି ପରିବାର ଚଳାନ୍ତି ଆପଣ?
ପରିବାର ଗୋଟେ ଅଛି, ସେ ଚାଷବାସ ଅଛି ଯେ ଚାଷ ତ କିଛି ଠିକ୍ ଠିକଣାରେ କରି ହେଉନି। ଆଉ କେତେବେଳେ ମରୁଡ଼ି ହେଉଛି ବୋଲେ କେତେବେଳେ ବର୍ଷା ପାଣିରେ ଯାଉଛି, କେତେବେଳେ ହାତୀ ଖାଇଯାଉଛି, ଏଇ ଚାଲିଛି। ଆଉ କ'ଣ, ସରକାର କିଛି ସାହାଯ୍ୟ ଯଦି କରିବେ ଆମ ପାଇଁ ଭଲ ଗୋଟେ ହେଇତା। ଆଉ
ବସ୍ ଷ୍ଟାଣ୍ଡରେ ସାର୍ ବେପାର ନାହିଁ, ବସ୍ ତ ନାହିଁ, କିଛି ନାହିଁ। ବସ୍ ଷ୍ଟାଣ୍ଡ ବାହାରେ ଆଇ ବସିଛୁ, କିଛି ତ ନାହିଁ ଯେ ବସ୍ ଷ୍ଟାଣ୍ଡ ବାହାରେ ଖରାରେ ସିଝିକିରି ବସିଛୁ ଆଜ୍ଞା। ବେପାର କଦଳୀ ଆଗରୁ 40 50 କାନ୍ଦି, 30 କାନ୍ଦି ବିକ୍ରି ହେଉଥିଲା, କିନ୍ତୁ ଏଇନା 2 କାନ୍ଦି କଦଳୀ ଆଣିଲେ ଆଜ୍ଞା ପଚୁଛି, ଲୋକ ନାହିଁ। କ'ଣ କରିବା ଆଉ, ବସିଛୁ ଆଉ ପରିବାର କେମିତି, ନିଜେ ତ ପୋଷାକି ହେଉନି ଆଜ୍ଞା। ଆଉ କ'ଣ ଆଉ ବେପାର ପରିବାର ପୋଷିବ ଆଜ୍ଞା।
କଦଳୀ ତ ବର୍ଷ ସାରା ବିକ୍ରି ହୁଏ। ଏଇ କୋଭିଡ଼ ଯୋଗୁଁ ବହୁତ ଟିକେ କମ୍ ବେପାର ହେଉଛି, ସେମାନେ ଲସ୍ରେ ଚାଲିଛନ୍ତି। ଆଉ ବେପାର ଏତେ ଭଲ ହେଉନି, ଲୋକ ବାକ ଆସୁନାହାନ୍ତି। ଆଉ 30-40 ଜଣ ଲୋକ କଦଳୀ ବିକୁଥିଲେ, ଏଇନୁ 4 ଜଣ 3 ଜଣ ଅଛନ୍ତି, ତଥାପି ବେପାର ଠିକ୍ରେ ଆସୁନି, ଅସୁବିଧା ହେଉଛି, ବାହାର ଲୋକ ବି ଆସୁନାହାନ୍ତି, ବସି ରହିଛନ୍ତି, ବେପାର ହେଉନି ଆଉ କ'ଣ।
ମୋ ନାଁ ହେଲା ଗଙ୍ଗାଧର ରାଉତ। ମୁଁ ଏଇ ପାଖ ରହେ। ଆମର କଦଳୀ ବ୍ୟବସାୟ ଆଗରୁ ଆମେ ମନ୍ଦିର ଫନ୍ଦିର ଖୋଲା ଥିଲା, ଆମେ ମନ୍ଦିର ପାଇଁ କଦଳୀ ନେଉଥିଲୁ, କଦଳୀ ଏଠି ଶସ୍ତା ଥିଲା। ଏବେ ତ ଲକଡାଉନ୍ ହେଲା, ତଥାପି ଆମେ କଦଳୀର ଚାହିଦା ଯେହେତୁ ମଙ୍ଗଳ ପଣା ଦିଆଯିବ ଆଉ ଆମେ ଖାଇବୁ, ସେଇ ପରିପ୍ରେକ୍ଷୀରେ କ'ଣ ହେଇଛି ନା କଦଳୀ ରେଟ୍ ଏତେ ବଢ଼ିଯାଇଛି ଯେ ନା ଆମେ କିଣିବାକୁ ସକ୍ଷମ ହେଉଛୁ ନା କଦଳୀ ବିକାଳି କିଣିକି ବିକିବାକୁ ପଡ଼ୁଛି। ତେଣୁ ୟା ଦ୍ୱାରା କ'ଣ ହେଉଛି ନା ଏକରେ ଖାଉଟି ତ ହନ୍ତସନ୍ତ ହେଉଛନ୍ତି, ବିକାଳି କଦଳୀ ବିକାଳିଙ୍କ ପରିବାର ପୋଷଣ କରିପାରୁନାହାନ୍ତି, ତାଙ୍କ ପରିବାର ଭୋକ ଉପାସରେ ଅଛି। ଏ ପାଇଁ ଦାୟୀ କି ସରକାର ଦାୟୀ ନା କୋରୋନା ଦାୟୀ, ଆମେ ବୁଝିବା କଷ୍ଟ। ତେଣୁ ଏହା ଗୋଟେ ଭାରି ସାଂଘାତିକ କଥା। ଯଦି ଗଭର୍ଣ୍ଣମେଣ୍ଟ ସରକାର ବିକାଳିମାନଙ୍କ ପାଇଁ କିଛି ସୁବିଧା କରନ୍ତା ଏବଂ ଯେଉଁ କଦଳୀ ବ୍ୟବସାୟର ଯେଉଁ ପ୍ରକ୍ରିୟାଟାକୁ ଟିକେ ଦୃଷ୍ଟି ଦିଅନ୍ତା, ତାହେଲେ ବୋଧହୁଏ କଦଳୀ ଚାଷୀମାନେ ଉପକୃତ ହୁଅନ୍ତେ ଏବଂ ଖାଉଟି ଉପକୃତ ହୁଅନ୍ତେ।
ସମୟ ଥିଲା ଢେଙ୍କାନାଳ ବସଷ୍ଟାଣ୍ଡରେ କଦଳୀ ବ୍ୟବସାୟୀଙ୍କର ଭିଡ଼ ଦେଖିବାକୁ ମିଳୁଥିଲା। ଯେଉଁ ଯାତ୍ରୀମାନେ ଆସନ୍ତି ଢେଙ୍କାନାଳ ବସଷ୍ଟାଣ୍ଡରେ ଓହ୍ଲାଇଲା ମାତ୍ରେ କଦଳୀ କିଣିଥାନ୍ତି, କାରଣ ବାହାର ଦୋକାନ କଦଳୀ ଅପେକ୍ଷା ଢେଙ୍କାନାଳ ବସଷ୍ଟାଣ୍ଡରେ ମିଳୁଥିବା କଦଳୀ ଶସ୍ତା, ସୁନ୍ଦର ଏବଂ ମଜବୁତ ଏବଂ ଯଦି କହିବା ପୁଷ୍ଟିକର କଦଳୀ ମଧ୍ୟ ମିଳିଥାଏ। ଯଦି ଦେଖିବା ଲକଡାଉନରେ ମଧ୍ୟ କଦଳୀ ବ୍ୟବସାୟୀଙ୍କ ଉପରେ ଚଡ଼କ ପଡ଼ିଛି। କରୋନା ମହାମାରୀ ସମସ୍ତଙ୍କ ଜୀବନ ଜୀବିକା ଉପରେ ମଧ୍ୟ ପାଚେରୀ ସାଜିଛି ଏବଂ ଏଇ ଯେଉଁ ବସଷ୍ଟାଣ୍ଡରେ ବ୍ୟବସାୟ କରୁଥିବା କଦଳୀ ବ୍ୟବସାୟୀ, ଯେଉଁ ସମୟରେ 20 ଜଣରୁ ଅଧିକ କଦଳୀ ବ୍ୟବସାୟୀ ଏବଂ ଦିନକୁ ପ୍ରାୟ 5ରୁ 7 କାନ୍ଧି କଦଳୀ ବିକୁଥାନ୍ତି, କିନ୍ତୁ ଆଜିକା ଦିନରେ ମାତ୍ର 2-3 ଜଣ କଦଳୀ ବ୍ୟବସାୟୀ ଅଛନ୍ତି ଏବଂ ତାଙ୍କ ଗୋଟିଏ କାନ୍ଧି କଦଳୀ ବିକିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ତେବେ କେଉଁଠି ନା କେଉଁଠି କରୋନା ମହାମାରୀ ପାଇଁ ସେମାନଙ୍କ ପରିବାର ଚଳାଇବା ମଧ୍ୟ ଗୋଟେ ପ୍ରକାର କଷ୍ଟକର ହୋଇପାରୁଛି। ତେବେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କ ପାଖରେ ନିବେଦନ ରଖିଛନ୍ତି କଦଳୀ ବ୍ୟବସାୟୀ, ଯଦି ତାଙ୍କ ଉପରେ ଟିକେ ଦୃଷ୍ଟି ଦିଆଯାଆନ୍ତା ତେବେ ସେ ତାଙ୍କ ପାଖରେ ଚିରପ୍ରକୃତ ଲାଭ କରନ୍ତେ। ଢେଙ୍କାନାଳ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।